Hello friends, welcome to this channel Mathematics by Sushant Prusti, the easiest way to learn mathematics. Please subscribe and like to this video for appreciate.
ପିଲାମାନେ, ଆମେ ପୂର୍ବ କ୍ଲାସରେ 1A ର 6 ନମ୍ବର ପର୍ଯ୍ୟନ୍ତ କରିଥିଲେ ସରଳ ସହ ସମୀକରଣ ବିଷୟ। ଆଜି ଆମେ 7 ନମ୍ବର କତରୁ କରିବା। 7 ନମ୍ବର ଗଣିତ ଦେଇଛି, ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅନନ୍ୟ ସମାଧାନ ତିନୋଟି ସୂତ୍ର ମୁଁ ପ୍ରଥମ କ୍ଲାସରେ ତୁମକୁ ବୁଝେଇଥିଲି। ତାହେଲେ ଅନନ୍ୟ ସମାଧାନ କେତେବେଳେ ହେବ? ଯେତେବେଳେ a1 by a2 not is equal to b1 by b2। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଆମକୁ ଦେଇଛି x minus 2y minus 3 is equal to 0, 3x plus ky minus 1 is equal to 0। ତାହେଲେ ଏଠି କ'ଣ ହେଲା ନା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଏଇଟା ଆମକୁ ଆଗେ କ୍ୱେଶ୍ଚିନ୍ରେ ଦତ୍ତ ଦେଇଥିଲା। ଯଦି ଅନନ୍ୟ ସମାଧାନ ହେଲା, ତାହେଲେ ଆମେ କ'ଣ ଜାଣିଲେ? Implies a1 by a2 not is equal to b1 by b2। ତାହେଲେ a1 ଏଠି କେତେ ଲକ୍ଷ୍ୟ କର, କିଛି ନାହିଁ ମାନେ 1, a2 କେତେ? 3, not is equal to b1 by b2, b1 କେତେ? ମାଇନସ୍ 2, b2 ହେଲା k। ବର୍ତ୍ତମାନ ଯଦି ଆମେ ବଜ୍ରଗୁଣନ କରିଦେବା, k not is equal to 6। ପିଲା ଏଠି ଲକ୍ଷ୍ୟ କରେ, ପିଲା ସବୁବେଳେ କ'ଣ କରନ୍ତି ନା ପ୍ରାୟ not is equal to ଲେଖନ୍ତି, ଭୁଲ ଏଠି। ତାହେଲେ k ର ମୂଲ୍ୟ 6 ନୁହେଁ ଯଦି ଅପସନ୍ ବାଲା ପଡ଼ିଲା। ତ ମୁଁ ଯଦି ପଚାରିବି ତାହେଲେ k ର ମୂଲ୍ୟ କେତେ? ଏଇ ଯୋଉ ଲେଖା ହେଲା k not is equal to 6, ଆର ଅର୍ଥ ହେଉଛି k ର ମୂଲ୍ୟ କେବେ ବି 6 ନୁହେଁ। ତାହେଲେ 6 ନୁହେଁ, ତାହେଲେ କୋଉଟା ନା k ର ମୂଲ୍ୟ 6 ବ୍ୟତୀତ ବାସ୍ତବ ସଂଖ୍ୟା ସେଟ୍ର ଅନ୍ୟ ଯେକୌଣସି ଉପାଦାନ। ସେଠି ଯାହା ଲେଖିଲେ ବି ଚଳିବ, କେବଳ 6 ଲେଖିଲେ ଚଳିବ ନାହିଁ। ସେମିତି ତମର 2i ଦେଇଛି, ଥାର୍ଡ I ଦେଇଛି। ଯଦି ଆମେ ଆଉ ଗୋଟେ ଗଣିତ କରିବା, 2i ଟା କରିଦେବା। 2i ଦେଲା kx minus y minus 2 is equal to 0। ଆଉ ଗୋଟେ ଇକ୍ୱେସନ ଦେଲା 6x plus 2y minus 3 is equal to 0। ଠିକ ସେଇଭଳିଆ ଆମେ କରିପାରିବା। ଆକୁ କ'ଣ ଲେଖିବା ତାହେଲେ ଏଟାକୁ ଆମେ ନା ସମୀକରଣ ଦ୍ୱୟରେ ଅନନ୍ୟ ସମାଧାନ। ତାହେଲେ implies a1 by a2 not is equal to b1 by b2। ତାହେଲେ a1 କେତେ ଏଠି? K by 6 not is equal to b2 କେତେ? ମାଇନସ୍ y ଅଛି, ତାମାନେ ପ୍ଲସ୍ y ଥିଲେ 1 ହେଇଥାନ୍ତା, ମାଇନସ୍ y ମାନେ ମାଇନସ୍ 1 ବାଇ 2। ବଜ୍ରଗୁଣନ କରିଦେଲେ 2k not is equal to minus 6, k not is equal to minus 6 by 2, ଯୋଉଟା ହେଲା minus not is equal to minus 3। ବୁଝିହେଲା? ଇଏ ଥିଲା ଆମର 6 ନମ୍ବର। 7 ନମ୍ବର ଗଣିତ ସବୁଗୁଡ଼ାକୁ ତୁମେ ଠିକ୍ ସେଇଭଳି ଭାବରେ କରିବ। ଯଦି କିଛି କୋଶ୍ଚିନ୍ ଆସେ ତାହେଲେ ମୋତେ ମେସେଜରେ ଜଣେଇବ। ତାପରେ ଆସିଲା 8 ନମ୍ବର। 8 ନମ୍ବର ଆମେ ଦେଖିବା। 8 ନମ୍ବର ଦେଲା, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାହେଲେ ଅସଂଖ୍ୟ ସମାଧାନ ଅର୍ଥାତ୍ କ'ଣ? ଆମେ କୋଉଠି ଜାଣିଲେ ଏଇଟା କୋଉଠି ଆସିଲା? ତାହେଲେ ତା କଣ୍ଡିସନଟା କ'ଣ? A1 by a2 is equal to b1 by b2 is equal to c1 by c2। ତାହେଲେ ଆମର ଏଠି କ'ଣ ଦେଲା ନା ଅସଂଖ୍ୟ ସମାଧାନ ଥିଲେ ଅସଂଖ୍ୟ ସମାଧାନ ସମ୍ଭବ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ କ'ଣ ଜାଣିଲେ ଆମେ? A1 by a2 is equal to b1 by b2 is equal to c1 by c2। ମୂଲ୍ୟ ସବୁ ଲେଖିଦେବା। 7 by 21, ଲକ୍ଷ୍ୟ କର, 7 21, ତାପରେ ହେଲା minus 1 by minus 3, ତାପରେ ହେଲା minus 5 by minus k। ତାହେଲେ ଏଠି ଆମେ କ'ଣ କରିବା ନା ତଳକୁ ଏଇ ଦୁଇଟା ଆମେ ନେଇ ଆସିବା। ଏଟା କିଛି ଦରକାର ନାହିଁ, ଆମର କେ ର ମୂଲ୍ୟଟା ହିଁ ଦରକାର। ତାହେଲେ ତଳେ କେତେ ହେଲା? ଏଟା କେତେ ହେଇଯିବ? 1 ବାଇ 3, ତଳ ଉପରେ ମାଇନସ୍ କଟିଗଲା, is equal to 5 by k। ଯଦି ବଜ୍ରଗୁଣନ କରିଦେବା, k is equal to 15। ତାହେଲେ କେ ର ମୂଲ୍ୟ 15। ସରିଗଲା। ସବୁଗୁଡ଼ା ଠିକ୍ ସେଇଭଳିଆ ହବ। ଆଉ ଗୋଟେ 2 ଆଇଟମ୍ କରୁଛି। ଠିକ୍ ସେଇଭଳିଆ ଯଦି ଆମେ 2 I ଗଣିତ କରିବା, 8x plus 2y minus 9 is equal to 0, 8x plus 2y minus 9 is equal to 0। ଆଉ ଗୋଟେ ଆମକୁ ଦେଲା kx plus 10y minus 18 is equal to 0, kx plus 10y minus 18 is equal to 0। ସେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ କ'ଣ ହେଲା? ଅସଂଖ୍ୟ ସମାଧାନ ହେଲେ a1 by a2 is equal to b1 by b2 is equal to c1 by c2। ତାହେଲେ 8 by k is equal to 2 by 10 is equal to minus 9 by minus 18। ଏଠି ପିଲେ ଦେଖ, କାଟିଦେଲା ପରେ କୋଶ୍ଚିନ୍ ଟିକେ ଭୁଲ ଅଛି ଏଠି ନିଶ୍ଚିତ, କାରଣ 8 by k ଏ ଯୋଉଟା କଟିଗଲେ କେତେ ହେଉଛି ଦେଖ, 1 by 5 ହେଉଛି, ଏଟା 1 by 2 ହେଉଛି। ତେଣୁ ଏଇ ଯୋଉ 10ଟା ଦେଇଛି, କୋଶ୍ଚିନ୍ ଟିକେ ଆମେ କରେକ୍ସନ୍ କରିଦେବା। ଏଟାକୁ 4 କରିଦିଅ। ଏଇଟା 4 କରିଦେଲେ ଏଇଟା ହେଇଯିବ। ଏଇଟା 4 କରିଦିଅ, କଟିଗଲେ 1 by 2 is equal to 1 by 2। ତାପରେ ଏଇ ଦୁଇଟାକୁ ତଳକୁ ନେଇ ଆସିବା। କୋଶ୍ଚିନ୍ଟା ଟିକେ ଭୁଲ ଅଛି, କୋଶ୍ଚିନ୍ଟା କରେକ୍ସନ୍ କରିଦେବା। ତାହେଲେ ଏଠି ବର୍ତ୍ତମାନ ଆସିଲା କ'ଣ ନା 8 by k is equal to 1 by 2, ବର୍ଜନ କରିଦେଲେ k is equal to 16। କ'ଣ କ'ଣ ଗୁଣିବା? ତାହେଲେ k ର ମୂଲ୍ୟ ବାହାରିଲା 16। ଠିକ୍ ସେଭଳିଆ ଯଦି ତମେ ଚାହିଁବ, ଆଉ ଗୋଟେ ଗଣିତ ଆମେ କରିବା। IV ନମ୍ବରଟା କରିବା। 2x plus 3y is equal to 5, ଆଉ ଗୋଟେ ହେଲା 6x plus ky is equal to 15। ସେଇ ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଅସଂଖ୍ୟ ସମାଧାନ ଯେତେବେଳେ ସମ୍ଭବ ହେଲା, ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ କ'ଣ ହେଲା ନା a1 by a2 is equal to b1 by b2 is equal to c1 by c2। ତାହେଲେ 2 by 6 is equal to 3 by k is equal to minus 5 by minus 15। କାରଣ ଏଟା ସେପଟରେ ଅଛି, ତାକୁ ଏପଟକୁ ଆଣି ସାରିଲା ପରେ c1 c2 ର ମୂଲ୍ୟ ପକେଇବ। ତାହେଲେ ବର୍ତ୍ତମାନ କ'ଣ ହେଲା ଏଠି ନା 1 by 3 is equal to 3 by k, ତଳକୁ ନେଇ ବର୍ଜନ କରିଦେଲେ k is equal to 9। ଏଇଭଳିଆ ଭାବରେ ତମେ ଆର ଯୋଉ ଗଣିତ ଗୁଡ଼ା ଅଛି କରିପାରିବ ସବୁ। ତାପରେ ପିଲାମାନେ ଆସିଲେ 9 ନମ୍ବରକୁ। 9 ନମ୍ବର ସେମିତି ଦେଇଛି ଦେଖ, k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତାହେଲେ ଅସଙ୍ଗତ ହେଲେ କ'ଣ ହବ? A1 by a2 is equal to b1 by b2 not is equal to c1 by c2। ତାହେଲେ ପ୍ରଥମ କ'ଣ ହେଲା ନା ସମୀକରଣ ଦ୍ୱୟ ଅସଙ୍ଗତ। ତାହେଲେ ଅସଙ୍ଗତ ହେଲା, ତାହେଲେ କ'ଣ ଆମେ ଜାଣିଲେ? A1 by a2 is equal to b1 by b2 not is equal to c1 by c2। ମୂଲ୍ୟ ପକେଇ ଦିଅ। 8 by k, ଦେଖିଲେ ଲକ୍ଷ୍ୟ କରିବ, is equal to 5 by 10 is equal to minus 9 by minus 15। ଆମର ଏଇଟା କିଛି ଆବଶ୍ୟକ ନାହିଁ, sorry, not is equal, not is equal। ତେଣୁ ଏଇଟା ତଳକୁ ଲେଖିଦେବା। 8 by k is equal to କଟିଗଲେ 1 by 2, ବର୍ଜନ କରିଦେଲେ k is equal to 16। ତାହେଲେ k ର ମୂଲ୍ୟ କେତେ ବାହାରିଲା? 16। ଠିକ୍ ସେଇଭଳିଆ ଯଦି ଆମେ ଆଉ ଗୋଟେ ଗଣିତ କରିବା, ସପୋଜ ସବୁ ତ ସମାନ ଗଣିତ ପ୍ରାୟ ଦେଇଛି, ଭି ନମ୍ବରଟା କରୁଛୁ। ଭି ନମ୍ବରଟି ଦେଇଛି x plus 2y minus 5 is equal to 0। ତାପରେ ଆସିଲା 8x plus ky minus 10 is equal to 0। ସେଇ ଅସଙ୍ଗତ ଦେଇଛି। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a1 by a2 is equal to b1 by b2 not is equal to c1 by c2। ତାହେଲେ a1 by a2 କେତେ ହେଲା ଏଠି? 1 by 8 is equal to 2 by k is equal to minus 5 by minus 10। ଏଇଟା ଆମର କିଛି ଦରକାର ନାହିଁ, not equal to ଦରକାର ନାହିଁ। ତାହେଲେ implies 1 by 8 is equal to 2 by k, ବର୍ଜନ କରିଲେ k is equal to 16। ତାପରେ ଆମେ ଆଉ ଗୋଟେ ଗଣିତ କରିଦେବା। ତିନି ତିନିଟା ସବୁ ଯେହେତୁ କରୁଛନ୍ତି, ଶେଷ ଗଣିତଟା ସେମିତି କରିବା। VI number, VI ନମ୍ବରଟି ଦେଇଛି 3x minus 4y plus 7 is equal to 0, 3x minus 4y plus 7 is equal to 0। ତାପରେ ଆସିଲା kx plus 3y minus 5 is equal to 0। ଏଠି ସେମିତି କ'ଣ କହିଛି? ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ। ତାହେଲେ ଅସଙ୍ଗତ ହେଲେ ସୂତ୍ରଟି ଲେଖିବା, a1 by a2 is equal to b1 by b2 not is equal to c1 by c2। ମୂଲ୍ୟ ପକେଇବା। A1 by a2, 3 by k minus 4 by 3 not is equal to 7 by minus 5। ତାହେଲେ ଏଇଟା ତଳକୁ ନେଇ ଆସିଲା, 3 by k is equal to minus 4 by 3, ବର୍ଜନ କରିଦେଲେ minus 4k is equal to 9, k is equal to minus 9 by 4। ତାହେଲେ ଏଇଭଳିଆ ଭାବରେ ଆମେ ଅଲଗା ଗଣିତ ଗୁଡ଼ିକ ମଧ୍ୟ କରିପାରିବା। ତିନିଟା ଯାକ ପାଖାପାଖି, କେବଳ ସୂତ୍ର ଉପରେ ଡିପେଣ୍ଡ କରୁଛି। ତେଣୁ ଇଏ ଆମର ଆଜି 1 ଏର ସମସ୍ତ ଗଣିତ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ 1B ପାଇଁ ଯେଉଁ ଗଣିତ ଗୁଡ଼ିକ ରହିଛି, ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗଣ ପ୍ରଣାଳୀ ଆଉ ଆମର କ୍ରାମର୍ସ ନିୟମ ଯେଉଁ ରହିଲା, ସେ ଚାରୋଟି ଯାକ ନିୟମ ପଢ଼େଇବା। ପଢ଼େଇ ସାରିଲା ପରେ ଆମେ ନେକ୍ସଟ କ୍ଲାସ୍ରେ ଏଣ୍ଟ୍ରି କରିବା। ଧନ୍ୟବାଦ।